Reporters Today, Odisha's fastest growing web news channel.
କେବଳ ପ୍ରିନ୍ସିପାଲଙ୍କର ଯୋଉ ଆନ୍ତରିକତା, 3-4 ଦିନ ହେଲା ମୋତେ ଯୋଉ ସଦିଚ୍ଛା ଜଣାଇଛନ୍ତି, ସାର୍ ଯେମିତି ହେଲେ ଆସିବେ, ନ ଆସିଲେ ଅସୁବିଧା ହେବ। ଆଜି ଉପଜିଲ୍ଲାପାଳ ଯାଇଛନ୍ତି ରେଭିନ୍ୟୁ ମିଟିଂ, ମୁଁ ଏକା କାର୍ଯ୍ୟାଳୟରେ ଅଛି, କେହି ନାହାନ୍ତି ସେଠି। ଆମର କ୍ଲରିକାଲ ମାନଙ୍କର ଷ୍ଟ୍ରାଇକ୍ ଫାଇକ୍ ସବୁ ଚାଲିଛି, ମୁଁ ନିଜେ ସବୁ କରୁଛି। ଯାହା ସେ ଅନୁରୋଧ ରକ୍ଷା କରି ନଗଲେ ସେ ବହୁତ ମନ ଦୁଃଖ କରିବେ। ୟା ପୂର୍ବରୁ ମଧ୍ୟ ମୁଁ ଏଠି ସ୍କ୍ୱାଡ୍ ଡ୍ୟୁଟିରେ ଆସିଛି। ଏଠାର ଏ ସାଧନା ଆଇଟିସିର ବାବଦରେ ମୁଁ ବି ପୂର୍ବରୁ ଜାଣିଛି, ଏଠି ଯେ ଗୁଡ୍ ଇନଷ୍ଟିଟ୍ୟୁସନ, ଏଠୁ ପିଲା ବି ଭଲ ଶିକ୍ଷା ନେଇକି ଯାଉଛନ୍ତି। ସେଠି ଟିଚିଂ ଷ୍ଟାଫ ମାନେ ବହୁତ। ଗ୍ରାମାଞ୍ଚଳରେ ପିଲାମାନେ ହିଁ ଏଇ ଟ୍ରେନିଂ ନେଇପାରିବେ। ସେମାନେ ସହରାଞ୍ଚଳରେ ଅଧିକା ପଇସା ଦେଇ ପାଠ ପଢି ପାରିବେ ନାହିଁ। ସେମାନଙ୍କ ଗାର୍ଡିଆନ ମାନଙ୍କର ଏତେ ସମ୍ବଳ ନାହିଁ, ବାହାରେ ଇଞ୍ଜିନିୟରିଂ ଫିଞ୍ଜିନିୟରିଂ ପଢିକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେଟା କରିପାରିବେ ନାହିଁ। ଏଇଠି ଘରୁ ଶାଗ ପଖାଳ ଖାଇ ଏଇଠି ITI କରି ସେମାନେ ଯାହା ହଉ, ଛୋଟ ହଉ ମୋଟ ହଉ, ସରକାରୀ ଚାକିରି ହଉ ବା ବେସରକାରୀ ବା ପ୍ରାଇଭେଟ ହଉ, କରିକି ଗୁଜୁରାଣ ମେଣ୍ଟାଇବାରେ ଏଇଟା ଭଲ ଅନୁଷ୍ଠାନ। ଗ୍ରାମାଞ୍ଚଳ ପିଲାଙ୍କ ପାଇଁ ଏଇଟା ଭଲ ଉପାଦେୟ।
ପ୍ଲେସମେଣ୍ଟ ତ ପିଲା ଆମର ଦେଇ 2017 ମସିହାରେ ପିଲାମାନଙ୍କର ଏବେ ଏକ୍ଜାମ ସରିଲା 10 ଦିନ ତଳେ। ତ ମୁଁ ଦୁଇଟା କଲେଜ କମ୍ପାନୀ ସହିତ କଥାବାର୍ତ୍ତା କରିଅଛି। ଅହମ୍ମଦାବାଦ ଗୋଟେ ଆଉ ଗୋଟିଏ ଅଛି ଆମର ପୁନେ, ଯେଉଁଠି ପିଲାମାନଙ୍କୁ ଷ୍ଟାଇପେଣ୍ଡ ସହିତ ଏବଂ ଆପ୍ରେଣ୍ଟିସ୍ ଟ୍ରେନିଂ ଦେବା ପାଇଁ କଥାବାର୍ତ୍ତା ଚାଲୁଅଛି। ନଭେମ୍ବର ଲାଷ୍ଟ ୱିକ୍ରେ ମୁଁ କ୍ୟାମ୍ପସ୍ ଦେବା ପାଇଁ ଚେଷ୍ଟା କରୁଅଛି। ସେତେବେଳେ ପିଲାଙ୍କ ରେଜଲ୍ଟ ବି ବାହାରିବ। ତା ପୂର୍ବରୁ ପିଲାମାନେ ରେଜଲ୍ଟ ସାର୍ଟିଫିକେଟ୍ ଧରିବା ପରେ ସେମାନେ କ୍ୟାମ୍ପସରେ ଯାଇ ସେମାନେ ଜବ୍ ବି କରିପାରିଅଛନ୍ତି, କରିପାରିବେ।